ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପରମେଶ୍ୱର ଏକ ନୂଆ ଦିନ ଦେଇଛନ୍ତି। ପ୍ରଭୁ ଏ ସୁନ୍ଦର ଏକ ଦିନ ଦେଇଛନ୍ତି ପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନ ପାଇବା ପାଇଁ ଅନେକ ଲୋକ ଅନେକ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। କିନ୍ତୁ ପ୍ରଭୁ ଆପଣଙ୍କ ଜୀବନରେ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ। ଏଇ ଶେଷ ଦିନମାନଙ୍କରେ ପ୍ରତ୍ୟେକ ଦିନ ପ୍ରାର୍ଥନାର ସହିତ ଜୀବନ କାଟନ୍ତୁ। ଆପଣ ଯେକୌଣସି ସ୍ଥାନରେ ରହୁଛନ୍ତି, ଯେକୌଣସି କର୍ମ କରୁଛନ୍ତି କି ତା ପ୍ରଥମ ସ୍ଥାନ ଦିଅନ୍ତୁ ପ୍ରଭୁଙ୍କୁ। ପ୍ରାର୍ଥନାର ସହିତ ପଢ଼ନ୍ତୁ, ବାକ୍ୟ ପଢ଼ନ୍ତୁ ଆଉ ପ୍ରଭୁ ଆସି ମୋ ପାଇଁ କ'ଣ ବାକ୍ୟ ଦେବା ଚାହୁଁଛନ୍ତି ବୋଲି ଏଇ ବାକ୍ୟ ଲଗେଇ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। ଆଜିର ଦୁନିଆରେ ଆମେ ଅନେକଙ୍କୁ ଦେଖୁଛୁ, ଅନେକ ଲୋକ ଅନେକ ପ୍ରକାର ବନ୍ଧନରେ ଅଛନ୍ତି, ଅନେକ ପ୍ରକାର ବନ୍ଧନରେ ଆଜି ଅଛନ୍ତି। ସେମାନଙ୍କର ବନ୍ଧନରୁ କି ପ୍ରକାର ସେମାନେ ମୁକ୍ତ କରିପାରିବେ, ସେମାନଙ୍କର ବନ୍ଧନରୁ ସେମାନେ କି ପ୍ରକାର ସ୍ୱାଧୀନତା ପାଇପାରିବେ, ଆଜି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ କ'ଣ କରିବା? ଶିକ୍ଷା କରିବା। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ପୁସ୍ତକ 8 ଅଧ୍ୟାୟର 32 ପଦ। ଯୋହନ 8 ଅଧ୍ୟାୟର 32 ପଦ। ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ତୁମେ ସତ୍ୟ ଜ୍ଞାତ ହେବ। ତୁମେ କଣ ହେବ? ତୁମେ ମାନେ ସତ୍ୟକୁ ଜ୍ଞାତ ଯେତେବେଳେ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ କଣ କରିବ? ମୁକ୍ତ କରିବ। ଆପଣ ଆଜି ସତ୍ୟତା ଜାଣୁଛନ୍ତି କି ନାହିଁ? ସତ୍ୟତା ଜାଣିବା ପାଇଁ ଆପଣ ଖୋଜନ୍ତୁ। ନିଶ୍ଚିତ ଭାବରେ ସଦାପ୍ରଭୁ କଣ କରିବେ? ଆପଣଙ୍କୁ ସତ୍ୟତା ଜଣେଇବେ। ଆଜି ଆପଣ ନାମକୁ ଖାଲି ପ୍ରଭୁଙ୍କୁ ଜାଣିଛନ୍ତି, ନାମକୁ ପ୍ରାର୍ଥନା ଯାଉଛନ୍ତି, ଅନ୍ୟ ଲୋକ କଣ କରୁଛି ଆପଣ ବି ତା କରୁଛନ୍ତି, ତା ସତ୍ୟ ନାହିଁ। କିନ୍ତୁ ଆପଣ ସତ୍ୟକୁ ଖୋଜନ୍ତୁ। ପ୍ରଭୁ, ମୁଁ ସତ୍ୟରେ ବଞ୍ଚିବା ପାଇଁ ଚାହେଁ, ମୁଁ ପବିତ୍ରତାରେ ବଞ୍ଚିବା ପାଇଁ ଚାହେଁ, ତୁମର ସେ ସତ୍ୟତା ମୋତେ ପ୍ରକାଶ କର ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ସତ୍ୟତା ଆପଣଙ୍କୁ କଣ କରିବେ? ପ୍ରକାଶ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ସେ ସତ୍ୟତାକୁ ଜାଣନ୍ତି, ସେମାନଙ୍କର ପ୍ରତ୍ୟେକ ବନ୍ଧନରୁ ସେମାନେ କଣ ହୁଅନ୍ତି? ମୁକ୍ତ ହେଇପାରନ୍ତି। ଆଜି ଆପଣ ଏଇ ପ୍ରକାର ବନ୍ଧନରେ ଅଛନ୍ତି କି? ହେଇପାରେ ଆପଣ ପାପ କରିବା ବନ୍ଧନରେ ହେଇପାରେ, ଆଜି ଆପଣ ପ୍ରାର୍ଥନାକୁ ନ ଯିବା ବନ୍ଧନ ହେଇପାରେ, ବାଇବେଲ ନ ପଢିବା ବନ୍ଧନ ହେଇପାରେ, ଗୋଟେ ଋଣର ବନ୍ଧନ ହେଇପାରେ, ଅନେକ ପ୍ରକାର ବନ୍ଧନରେ ଆଜି ଯଦି ଆପଣ ଅଛନ୍ତି, ସେଇ ସତ୍ୟକୁ ଜ୍ଞାତ ହୁଅନ୍ତୁ। ସେଇ ସତ୍ୟ ଆପଣଙ୍କୁ କଣ କରିବ ବୋଲି ଆଜି ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି, ଆଉ ତୁମେ ମାନଙ୍କୁ ସେଇ ସତ୍ୟ ମୁକ୍ତ କରିବ। ହେଲେ ସତ୍ୟ ବୋଲେ କଣ? ସତ୍ୟ କିଏ ଜାଣିବାର ଅଛି। ଯୀଶୁ ଖ୍ରୀଷ୍ଟ ନିଜେ ସାକ୍ଷ୍ୟ ଦେଇଛନ୍ତି, ମୁଁ ପଥ, ସତ୍ୟ ଆହୁରି ଜୀବନ। ଯେ ମତେ ଜାଣିବ, ଯେ ମତେ ଗ୍ରହଣ କରିବ, ସେ ସ୍ୱର୍ଗକୁ ଯିବ। ସେଥିପାଇଁ ସତ୍ୟ ହଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ଆପଣ ଭାବୁଥିବେ ସତ୍ୟ ବୋଲେ ଆହୁରି ଗୋଟେ ଅଲଗା ବିଷୟ କି? ସେ ସତ୍ୟ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କର ମାର୍ଗରେ ଚାଲନ୍ତି, ସେମାନଙ୍କର ସବୁ ବନ୍ଧନ ଯୀଶୁ କଣ କରନ୍ତି? ମୁକ୍ତ କରନ୍ତି। ଶୈତାନ ଆଜି ଆପଣଙ୍କୁ ଅନେକ ପ୍ରକାର ବନ୍ଧନରେ ବାନ୍ଧି କରି ରଖିଛି କି? ଶୈତାନ ଅନେକ ପ୍ରକାର ବନ୍ଧନରେ ଆପଣଙ୍କୁ ବାନ୍ଧି କରି ଆବନ୍ଧ କରି ରଖିଛି କି? ଆଜି ସେଇଠାରୁ ଆପଣ ମୁକ୍ତ ହେଇପାରୁନାହାନ୍ତି କି? ଆଜି ଯୀଶୁଙ୍କୁ ନିଜର ଜୀବନକୁ ଦେଇ କୁହନ୍ତୁ, ଯୀଶୁ, ମୁଁ ତୁମର ସତ୍ୟକୁ ଜାଣୁଛି, ମତେ ତମେ କଣ କର? ମୁକ୍ତ କର। ଆପଣ ଅନେକ ପ୍ରକାର ବନ୍ଧନରେ ଅଛନ୍ତି, ସେ ବନ୍ଧନରୁ ଆଜି ମୁକ୍ତ ହେଇପାରିବେ ନା ଆପଣ ନିଜେ। କିନ୍ତୁ ଯୀଶୁ ଯେତେବେଳେ ସାହାଯ୍ୟ କରିବେ, ଯୀଶୁ ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ନିଶ୍ଚିତ ଭାବରେ ସେ ବନ୍ଧନରୁ ଆପଣ କଣ ହେଇପାରିବେ? ମୁକ୍ତ ହେଇପାରିବେ। ଆମେ ମାର୍କ ପୁସ୍ତକ 5 ଅଧ୍ୟାୟରେ ଦେଖୁଛୁ, ଜଣକୁ କଣ ଲାଗୁଥିଲା? ବାହିନୀ ଭୂତ ଲାଗୁଥିଲା। ଯେତେବେଳେ ବାହିନୀ ଭୂତ ଲାଗୁଥିଲା, ସେ କଣ କରୁଥିଲା? ସମାଧିକୁ ପଳେଇ ଯାଉଥିଲା, ଜଙ୍ଗଲକୁ ପଳେଇ ଯାଉଥିଲା ଆଉ ସେ ପଥରରେ ନିଜର ଶରୀରକୁ କ୍ଷତ ବିକ୍ଷତ କରୁଥିଲା। ସେ ବନ୍ଧନ, ଏହା କଣ ଅଟେ? ଗୋଟେ ବନ୍ଧନ। ତାର ନିଜର ଶରୀରକୁ ସେ ନିଜେ କ୍ଷତି କରୁଛି, ନିଜର ଶରୀରକୁ ସେ କ୍ଷତି କରୁଛି। ଏଇ ପ୍ରକାର ଏକ ବନ୍ଧନ ତା ଜୀବନରେ ଅଛି। ରାତ୍ରିରେ 11ଟା ଅଧରେ ଜଣେ ଫୋନ କରିଥିଲେ। ଯେତେବେଳେ ମୁଁ କାହିଁକି ଫୋନ କରିଛନ୍ତି ଏତେ ରାତ୍ରିରେ, ଅଧ ରାତ୍ରି ବୋଲି ଯେତେବେଳେ ଫୋନ ରିସିଭ କରୁଛି, ଜଣେ ଝିଅ ହସୁଛି, ସେ ହସୁଛି, ଜଣେ ହସୁଛି, ସେ କଥା ହଉନାହିଁ। ସେ କହୁଛି, କେମିତି ହଉଛି? ମୁଁ ହସୁଛି, ଭୟଙ୍କର ହସୁଛି। ପ୍ରଭୁଙ୍କ ନାମରେ ଯେତେବେଳେ ଆମେ ପ୍ରାର୍ଥନା କଲୁ ରାତ୍ରି ଅଧରେ, ପ୍ରଭୁ ସମ୍ପୂର୍ଣ୍ଣ ସେଇ ସମୟରେ ତା ଶରୀରରେ ଥିବା ଶୈତାନିକ କାର୍ଯ୍ୟକୁ ପ୍ରଭୁ କଣ କଲେ? ଦୂର କଲେ। ହାଲେଲୁୟା। ଆଜି ଏଇ ପ୍ରକାର ଅନେକ ବନ୍ଧନରେ ଅଛନ୍ତି। ଏଇ ଯୁବକୁ ଆମେ ଦେଖୁଛୁ, ନିଜର ଶରୀରକୁ ପଥର କାଢି କଣ କରୁଛି? କ୍ଷତ ବିକ୍ଷତ କରୁଛି। ସେଇ ବନ୍ଧନରେ ଥିବା ଲୋକକୁ ଯୀଶୁ ଖ୍ରୀଷ୍ଟ ତା ପାଖକୁ ଯେତେବେଳେ ଗଲେ, ତା ଭିତରେ ଥିବା ବାହିନୀ ଭୂତ କଣ ଅଛି? ସମସ୍ତ ବାହିନୀ ଭୂତ ଆଉ ସମସ୍ତ ବାହିନୀ ଭୂତ କଣ ଅଛନ୍ତି? ବାହାରକୁ କଣ ଅଛନ୍ତି? ତାକୁ ଛାଡି ବାହାରି ପଳାଇ ଯାଉଛନ୍ତି। ସେଇ ପ୍ରକାର ଆଜି ଆପଣଙ୍କ ଭିତରେ ଏଇ ପ୍ରକାର କଣ ଯଦି ବାହିନୀ ଭୂତ ଲାଗିଛି, ବାହାନା ଭୂତ ଲାଗିଛି, ଦୁର୍ବଳର ଭୂତ ଲାଗିଛି, ଅନ୍ୟ ମନସ୍କର ଭୂତ ଲାଗିଛି, ଆଜି ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁ ଆପଣଙ୍କର ସେଇ ବନ୍ଧନରୁ ଆପଣଙ୍କୁ କଣ କରିବେ? ସୁସ୍ଥ କରିବେ। କାରଣ ଯୀଶୁ ବନ୍ଧନରେ ଥିବା ଲୋକକୁ କଣ କରିବା ଲୋକ ସିଏ? ମୁକ୍ତ କରିବା ଲୋକ ସିଏ ଅଟନ୍ତି। ଶିଷ୍ୟମାନଙ୍କୁ ଗୋଟେ କଥା ଯୀଶୁ କହୁଛନ୍ତି, ତମେ ଯାଅ ସେଇ ନଗରକୁ, ଆଉ ସେଇ ନଗରରେ ଯାଉ ଯାଉ ତମେ ଦେଖିବ ଗୋଟେ ଗଧକୁ କଣ କରିଥିବେ? ବାନ୍ଧିଥିବେ, ସେ ବନ୍ଧା ହେଇଛି। ତମେ ଯାଅ, ତାର ବନ୍ଧନକୁ କଣ କର? ଖୋଲ, ତାର ବନ୍ଧନ ମୁକ୍ତ କର ଆଉ ତାକୁ ମୋ ନିକଟକୁ ଆଣ, କାରଣ ତାଠାରେ ମୋର କଣ ଅଛି? ପ୍ରୟୋଜନ ଅଛି। ହାଲେଲୁୟା। ଆଜି ଆପଣଙ୍କ ଠାରେ ପରମେଶ୍ୱରଙ୍କର ପ୍ରୟୋଜନ ଅଛି। ଆପଣଙ୍କ ଦ୍ଵାରା ପ୍ରଭୁଙ୍କର କାର୍ଯ୍ୟ ହଉ ବୋଲି ପ୍ରଭୁ ଚାହୁଁଛନ୍ତି। ପ୍ରଭୁଙ୍କର ପ୍ରୟୋଜନ ଆପଣଙ୍କ ଉପରେ ଅଛି। ଆପଣଙ୍କର ବନ୍ଧନକୁ ଯୀଶୁ ହିଁ କଣ କରିପାରିବେ? ମୁକ୍ତ କରିପାରିବେ। ଆପଣଙ୍କର ବନ୍ଧନକୁ ଯୀଶୁ ହିଁ କଣ କରିପାରିବେ? ମୁକ୍ତ କରିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପୁତ୍ର ସନ୍ତାନର ବନ୍ଧନ ହେଇଯାଇଛି କି? ଆପଣଙ୍କ ଋଣଗ୍ରସ୍ତର ବନ୍ଧନ ଆପଣ ହେଇଯାଇଛନ୍ତି କି? ଆପଣ କୋଉ ପ୍ରକାର ବନ୍ଧନରେ ଅଛନ୍ତି? ପ୍ରଭୁଙ୍କୁ ଆଜି କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ତମକୁ ଜାଣୁଛି, ମୁଁ ତମକୁ ଗ୍ରହଣ କରୁଛି। ମୋର ଶରୀର, ମୋର ଜୀବନରେ ଥିବା ସବୁ ବନ୍ଧନକୁ ତମେ କଣ କର? ମୁକ୍ତ କର। ପ୍ରଭୁଙ୍କର ସ୍ତୁତି ଆରାଧନା ଯେଉଁମାନେ କରନ୍ତି, ସେମାନଙ୍କର ବନ୍ଧନ କଣ ହେବା ପାଇଁ ଆରମ୍ଭ ହେବ? ଛିଣ୍ଡିବା ପାଇଁ ଆରମ୍ଭ ହେବ। ପାଉଲ ଆହୁରି ଶିଲା ଯେତେବେଳେ ବନ୍ଦିଶାଳାରେ ଥାଇକରି ସେମାନେ ପରମେଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ଆରାଧନା ସେମାନେ କରୁଛନ୍ତି, ଆଉ ସେଇ ସମୟରେ ଅଟୋମେଟିକ ତାଙ୍କର ସବୁ ବନ୍ଧନ କଣ ହେବା ପାଇଁ ଯାଉଛି? ଛିଣ୍ଡିବା ପାଇଁ ଆରମ୍ଭ ହଉଛି। ସବୁ ବିଷୟ ସେମାନେ ସେ ଜେଲରୁ ମୁକ୍ତ ହେଇପାରୁଛନ୍ତି। କାରଣ କଣ? ସେମାନଙ୍କର ସ୍ତୁତି, ପ୍ରଶଂସା, ଆରାଧନା। ଆଜି ଲୋକ ବେଶୀ ସହଜରେ କହିବ, ଆମେ ଏଇ ପ୍ରକାର ବନ୍ଧନରେ ଅଛୁ, ବନ୍ଧନରେ ଅଛୁ। ଆପଣ ବନ୍ଧନରେ ରହିଯିବେ, କିନ୍ତୁ ଯେତେବେଳେ ପ୍ରଶଂସା କରିବା ପାଇଁ ଆରମ୍ଭ କରିବେ, ଆପଣ ବନ୍ଧନରେ ଥାଇ ବି ପ୍ରଭୁଙ୍କର ସ୍ତୁତି କରିବା ପାଇଁ ଆରମ୍ଭ କରିବେ, ନିଶ୍ଚିତ ଭାବରେ ପରମେଶ୍ୱର ସେଇ ବନ୍ଧନରୁ ଆପଣ କଣ କରିବେ? ମୁକ୍ତ କରିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହୁଛି, ତୁମମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ କଣ କରିବ? ମୁକ୍ତ କରିବ। ଆଜି ଆପଣ ମୁକ୍ତ ପାଇବା ପାଇଁ ଚାହୁଁଛନ୍ତି କି? ଆପଣଙ୍କ ଶରୀରର ରୋଗଠାରୁ ମୁକ୍ତ ପାଇବା ପାଇଁ ଚାହୁଁଛନ୍ତି କି? ଆପଣଙ୍କ ପରିବାର ସମସ୍ୟାରେ ଆପଣ ମୁକ୍ତ ପାଇବା ପାଇଁ ଚାହୁଁଛନ୍ତି କି? ଯୀଶୁଙ୍କୁ ଡାକନ୍ତୁ, ଯୀଶୁଙ୍କୁ ଡାକନ୍ତୁ। ଆପଣ କୋଉ ପ୍ରକାର ବନ୍ଧନରେ ଅଛନ୍ତି? କୋଉ ପ୍ରକାର ବନ୍ଧନ ଦେଇକରି ଆପଣ ଆଜି ବାନ୍ଧି ହେଇଛନ୍ତି? ଯୀଶୁ କଣ କରିବେ? ନିଶ୍ଚିତ ଭାବରେ ସେଇ ବନ୍ଧନରୁ ଆପଣଙ୍କୁ କଣ କରିବେ? ମୁକ୍ତ କରିବେ। ବାଇବେଲରେ ଦେଖୁଛୁ ଆମେ, ଅନେକ ଲୋକଙ୍କୁ ସେ ପ୍ରକାର ବନ୍ଧନରୁ ସେ କଣ କରିଛନ୍ତି? ମୁକ୍ତ କରିଛନ୍ତି। ବାଇବେଲ ଲେଖା ହେଇଛି, ଲୂକ 13 ଅଧ୍ୟାୟରେ କଣ ବୋଲି ଲେଖା ହେଇଛି? 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମାଙ୍କ ଦ୍ଵାରା ଜଣେ ସ୍ତ୍ରୀ କଣ ହେଇଯାଇଛି? କୁବ୍ଜା ହେଇଯାଇଛି। ସେ ନିଜକୁ କେବେ ବି ସଳଖ କରିପାରୁନାହିଁ। କିନ୍ତୁ ଯୀଶୁ ତା ଉପରେ ଯେତେବେଳେ ହସ୍ତକୁ ଉଠଉଛନ୍ତି, ସାଙ୍ଗେ ସାଙ୍ଗେ ସେଇ କ୍ଷଣି ସେ ସ୍ତ୍ରୀ କଣ ହେଇପାରୁଛି? ଛିଡା ହେଇପାରୁଛି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ବି ଏଇ ପ୍ରକାର ବନ୍ଧନରେ ଅଛନ୍ତି କି? ପ୍ରଭୁଙ୍କୁ ଡାକନ୍ତୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ ଆଉ କୁହନ୍ତୁ, ଆପଣ ଏଇ ପ୍ରକାର ବନ୍ଧନରେ ମୁଁ ଅଛି, ଯୀଶୁ ମତେ ମୁକ୍ତ କରନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ କଣ କରିବେ? ମୁକ୍ତ କରିବେ। ସେ ବନ୍ଧନରେ ଥିବା ଲୋକକୁ ମୁକ୍ତ କରିବା ପ୍ରଭୁ ଯୀଶୁ ଜଗତରେ ଜନ୍ମ ଗ୍ରହଣ କଲେ ସେଥିପାଇଁ, ଅନ୍ଧକାରରେ ଥିବା ଲୋକକୁ ମହାଆଲୋକକୁ ଆଣିବା ପାଇଁ। ଆଜି ଆପଣ ଜାଣୁଛନ୍ତି, ମୁଁ ଏ ବନ୍ଧନରେ ଅଛି, ମୁଁ ପୁଡ଼ିଆ ଖାଇବାଟା ଛାଡ଼ିବି ବୋଲୁଛି, ଛାଡ଼ି ପାରୁନାହିଁ। ମୁଁ ସିଗାରେଟ ଟାଣିବାଟା ଛାଡ଼ିବି ବୋଲୁଛି, ଛାଡ଼ି ପାରୁନାହିଁ। ମଦ ପିଇବାଟା ଛାଡ଼ିବି ବୋଲୁଛି, ଛାଡ଼ି ପାରୁନାହିଁ। କାରଣ କ'ଣ? ଏଇ ସବୁ ଗୋଟେ ଗୋଟେ ବନ୍ଧନ। କିନ୍ତୁ ସେଇ ବନ୍ଧନରୁ ଆଜି ଯେଉଁମାନେ ଯୀଶୁଙ୍କ ନିଜର ଜୀବନକୁ ଦେବେ, ସେମାନଙ୍କୁ ନିଶ୍ଚିତ ଭାବରେ ଯୀଶୁ କ'ଣ କରିବେ? ମୁକ୍ତ କରିବେ। ସେ ନିଶ୍ଚିତ ଭାବରେ ମୁକ୍ତ କରିବେ। ଆପଣ କୋଉ ପ୍ରକାର ବନ୍ଧନରେ ଅଛନ୍ତି, ଆଜି ପ୍ରଭୁଙ୍କୁ ମୁଖ ଖୋଲି କରି କୁହନ୍ତୁ। ଆମେ ପ୍ରାର୍ଥନା କରିବା, ଆମେ ପ୍ରଭୁଙ୍କଠାରେ ବିନତି କରିବା, ଆମେ ଗୁହାରି କରିବା। Thank you Jesus, hallelujah. ବାପା, ମୁଁ ଦେଖୁଛି ଅନେକ ଲୋକ ଆଜି ବନ୍ଧନରେ ଅଛନ୍ତି ବାପା। ଏଇ ବାକ୍ୟ ଶୁଣୁଛନ୍ତି, ସେମାନେ ବନ୍ଧନରେ ଅଛନ୍ତି। ଡେଭିଲ ସ୍ପିରିଟର ବନ୍ଧନରେ ଅଛନ୍ତି ବାପା ଓ ଜୁଆ ଖେଳିବା ବନ୍ଧନରେ ଅଛନ୍ତି ବାପା, ବ୍ୟଭିଚାର କାମ କରିବାର ବନ୍ଧନରେ ଅଛନ୍ତି, ଅନ୍ୟକୁ ମିଥ୍ୟା କହିବାର ବନ୍ଧନରେ ଅଛନ୍ତି, ଋଣଗ୍ରସ୍ତର ବନ୍ଧନରେ ଅଛନ୍ତି। କିନ୍ତୁ ଆଜି ଯୀଶୁଙ୍କ ନାମରେ ସେମାନଙ୍କୁ ମୁକ୍ତ କର ବାପା। ତୁମରି ନାମରେ ମୁକ୍ତ ହୁଅନ୍ତୁ ବାପା। ଯେଉଁମାନେ ତୁମରି ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ମୁକ୍ତ ହେଇଥାନ୍ତି ବାପା। ଓ ରାଜା ରାବା, ହାଲେଲୁୟା, ରିବା ଖବା ନାମା ଶବା ଲାବା ରାବା। In the glory fire of the Lord praise. ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର, ସମସ୍ତଙ୍କୁ ମୁକ୍ତ କର ବାପା, ସମସ୍ତଙ୍କୁ ତ ମୁକ୍ତ କର ବାପା। ପ୍ରଭୁ, ଯେତେ ଲୋକ ବନ୍ଧନରେ ଅଛନ୍ତି, ତୁମରି ନାମରେ ସେମାନେ ମୁକ୍ତ ହୁଅନ୍ତୁ ବାପା। ଆଜିଠାରୁ ମୁକ୍ତ ହେଇ ଶାନ୍ତିରେ ବଞ୍ଚନ୍ତୁ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ଶାନ୍ତି ମିଳୁ, ଆନନ୍ଦ ମିଳୁ ବାପା। ତାଙ୍କ ପରିବାରରେ ସୁଖ ଶାନ୍ତି ଆସୁ ବାପା। ତୁମେ କାର୍ଯ୍ୟ କର, ତୁମେ ମହିମା ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ଏଇ ପ୍ରକାର ବାକ୍ୟ ପାଇପାରିବେ। Thank you, God bless you.